इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବଞ୍ଚିଲେ ଚାଳକ ସମେତ 3 ଜଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଛକ ନିକଟରେ ବିଳମ୍ବିତ ରାତିରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଚାଳକ ସମେତ 3 ଜଣ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଖପରାପଦା ଅଞ୍ଚଳରେ ଜନୈକ ବ୍ୟକ୍ତି ନିଜ କାରରେ ଘରକୁ ଫେରୁଥିବା ବେଳେ ରେମୁ ଛକ ନିକଟରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଖପରାପଦା ଅଭିମୁଖେ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଗଦା ହୋଇଥିବା ମେଟାଲକୁ ଧକ୍କା ଦେଇ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। କାରରେ ଥିବା ଡ୍ରାଇଭର ସମେତ 3 ଜଣ ପୁରୁଷ କାର୍ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। କାରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି।
मैं जाऊँ बिल्कुल छवि जाऊँ ରାତି। ମୁଁ ତ ରାତି 7ଟା ବେଳେ ଯାଇଥିଲି ଏଠୁ।
କାର୍ ଆକ୍ସିଡେଣ୍ଟ କାଲି ନିଆଁ ଲାଗିଯାଇଛି।
କାଲି ଏଇ ରାତିରେ। ହଁ, ମୁଁ ତ ଜାଣିନି, ଦେଖୁଛି ତାର କିଛି ମୁଁ ବି ଜାଣିନି। ତାର ଜଳିଯାଇଛି କହୁଛନ୍ତି, କିସ ପାଇଁ ଆକ୍ସିଡେଣ୍ଟ ହେଇଛି କିସ।